ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ CDP, child development and pedagogy ପାର୍ଟର ଯେଉଁ ରହୁଛି teaching methods and their exponents, ଶିକ୍ଷଣ ବିଧିଆ ଏବଂ ଉନକେ ପ୍ରତିପାଦକ, ଯେଉଁଟା ଆମେ ଓଡ଼ିଆରେ ଡିସ୍କସନ୍ କରିବୁ। ଏଇଟା ପ୍ରତ୍ୟେକ JTET ପିଲାମାନଙ୍କ ପାଇଁ, ଆଗକୁ ଯେଉଁ JTET requirement ଆସୁଛି ଏବଂ OTET preparation କରୁଥିବା ମାନେ କମ୍ପିଟେଟର୍ମାନଙ୍କ ପାଇଁ ଏବଂ ଅନ୍ୟ ଯେଉଁ ରହୁଛି BEd ମାନେ ଟିଚର୍ ଲାଇନ୍ରେ ଯେଉଁମାନେ ଅଛନ୍ତି, ତ ତାଙ୍କ ପ୍ରିପାରେସନ୍ ପାଇଁ CDP part ଆଜି ଆମେ ଡିସ୍କସନ୍ କରିବା। ହଉ, ଟିଚିଂ ମେଥଡ଼, ତାର ଏକ୍ସପୋନେଣ୍ଟସ୍ ଯେଉଁ ରହିଛି, ତାର ବିଧି ଏବଂ ତାର ପ୍ରତିପାଦକ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁ ରହୁଛି, ସାଇକୋଲୋଜି ସବୁଠାରୁ ପ୍ରଥମେ କିଏ ପ୍ରୟୋଗ କରିଥିଲେ? ରଡଲ୍ଫ ଗୋଲକାଇ ଦ୍ୱାରା। ରଡଲ୍ଫ ଗୋଲକାଇ କେତେ ମସିହା? 1590। 1590ରୁ ଏଟା ରଡଲ୍ଫ ଗୋଲକାଇଙ୍କ ଦ୍ୱାରା ସାଇକୋଲୋଜି ପ୍ରଥମେ ପ୍ରୟୋଗ କରାଯାଇଥିଲା। ସାଇକୋଲୋଜି ମାନେ ମନୋବିଜ୍ଞାନ ଯେଉଁଟା ପ୍ରୟୋଗ କରାହେଇଥିଲା। ବିଶ୍ୱର ପ୍ରଥମ ବୁଦ୍ଧି ପରୀକ୍ଷଣ କାହା ଦ୍ୱାରା ହେଇଥିଲା? 1905 ମସିହା, ବିନେ ବୋ ସାଇମନଙ୍କ ଦ୍ୱାରା। ବିନେ ବୋ ସାଇମନ। ସାଇକୋଲୋଜି ଶବ୍ଦର ଉତ୍ପତ୍ତି କ'ଣ? ସାଇକୋ ପ୍ଲସ୍ ଲଗି, ଯେଉଁଟା ଲୋଗସ୍, ସାଇକୋ ପ୍ଲସ୍ ଲୋଗସ୍, ଯେଉଁଟାକି ୟୁନାନୀ ଭାଷା କେ ଦୋ ଶବ୍ଦ ସେ, ହଁ, ମାନେ ଦୁଇଟା ଶବ୍ଦରୁ ଏଇଟା ଉତ୍ପତ୍ତି ଲାଭ କରିଛି, ଯେଉଁଟା ଗୋଟେ ସାଇକୋ ଏବଂ ଗୋଟେ ହେଉଛି ଲୋଗସ୍। ଆଧୁନିକ ମନୋବିଜ୍ଞାନର ପ୍ରଥମ ବୈଜ୍ଞାନିକ କିଏ ଥିଲେ? ଡେକାର୍ଟ। ଡେକାର୍ଟ। ଆଧୁନିକ ମନୋବିଜ୍ଞାନ ଯେଉଁ ସାଇକୋଲୋଜିର, ତାର ପ୍ରଥମ ବୈଜ୍ଞାନିକ ଥିଲେ ଡେକାର୍ଟ। ସାଇକୋଲୋଜିର ପ୍ରଥମ ପୁସ୍ତକ ସାଇକୋଲୋଜି କିସନେ ଲିଖି? ତାର ସାଇକୋଲୋଜିର ପ୍ରଥମ ପୁସ୍ତକ ଯେଉଁ ସାଇକୋଲୋଜି, ତାକୁ କିଏ ଲେଖିଥିଲେ? ରଡଲ୍ଫ ଗାଲକାଏ। ତେଣୁ ସିଏ ହିଁ ଫାଷ୍ଟ ତାକୁ ପ୍ରୟୋଗ କରିଥିଲେ ଏବଂ ସିଏ ହିଁ ଲେଖିଥିଲେ। ବିଶ୍ୱର ପ୍ରଥମ ସାଇକୋଲୋଜି ଲାବୋରେଟୋରୀ, ଲ୍ୟାବ୍ ଯେଉଁଟା ପ୍ରଥମେ ଯେଉଁଟାକି କେବେ ଏବଂ କାହା ଦ୍ୱାରା ସ୍ଥାପନ ହେଇଥିଲା? କେବେ ସ୍ଥାପନ ହେଇଥିଲା ଏଇଟା? 1879। ସାଇକୋଲୋଜିଟା ପ୍ରଥମେ 1590 ରଡଲ୍ଫ ଗଲଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିଲା, କିନ୍ତୁ 1590 ପରେ ଯେଉଁ 1879 80, ଯେଉଁଟା 80 ବେଳକୁ ୱିଲିୟମ ଜର୍ମାନୀରେ ସ୍ଥାପନ କରିଥିଲେ। ୱିଲିୟମଙ୍କ ଦ୍ୱାରା ଜର୍ମାନୀରେ ସ୍ଥାପିତ ହେଇଥିଲା କ'ଣ? ସାଇକୋଲୋଜିର ଲ୍ୟାବଟା। ଭାରତର ପ୍ରଥମ ବୁଦ୍ଧି ପରୀକ୍ଷଣ କାହା ଦ୍ୱାରା କରାହେଇଥିଲା? ପରୀକ୍ଷଣ କେବେ ହେଇଥିଲା? 1922 ମସିହା, C.H. ରାଇସ୍ଙ୍କ ଦ୍ୱାରା। କାହାଙ୍କ ଦ୍ୱାରା? C.H. ରାଇସ୍ଙ୍କ ଦ୍ୱାରା। ପ୍ରଥମ ବୃଦ୍ଧି ପରୀକ୍ଷଣ 1922, C.H. Rice. ଆଧୁନିକ ମନୋବିଜ୍ଞାନର ଜନକ କାହାକୁ କୁହାଯାଏ? ଆଧୁନିକ ମନୋବିଜ୍ଞାନ କହିଲେ ଆମେ ୱିଲିୟମ ଜେମ୍ସ, ଯେଟା ସବୁବେଳେ ଜାଣି ଆସିଛନ୍ତି। ମନୋବିଜ୍ଞାନ, ଆଧୁନିକ ମନୋବିଜ୍ଞାନର ଲେଖକ, ଜନକ କହିଲା ମାନେ ୱିଲିୟମ ଜେମ୍ସ। ନେକ୍ସଟ, କିଣ୍ଡର ଗାର୍ଡ଼େନ ବିଧି ଯେଉଁ ତାର ପ୍ରତିପାଦକ, କିଣ୍ଡର ଗାର୍ଡ଼େନ ମାନେ ଫ୍ରବେଲ। ସଂଖ୍ୟାତ୍ମକ ଆନ୍ଦୋଳନ ତାର ଜନକ ହେଉଛି କିଏ? ଆଲବର୍ଟ ବାନ୍ଦୁରା। ସଂଖ୍ୟାତ୍ମକ ଆନ୍ଦୋଳନ ତାର ଜନକ ହେଉଛି ଆଲବର୍ଟ ବାନ୍ଦୁରା। ଆମର ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ଯେଉଁ ରହୁନଥିଲା, ତାର ବି ଲେଖକ ଯେଉଁ ଥିଲେ ବାନ୍ଦୁରା। ସେଇ ଶିକ୍ଷଣ ବିଧି ଏବଂ ତାର ପ୍ରତିପାଦକ। ତେଣୁ ଏଇଟା ନୋଟ୍, ଯେଉଁଟାକି ଏହିପରି ବହୁତ ସାରା ନୋଟ୍, ମାନେ କ'ଣ ଯେ ବହି ଫୁଲ୍ ବହି ସାରା କେଉଁଠି କେଉଁ ନୋଟ୍ଟି, ମାନେ ଯଦି କିଣ୍ଡର ଗାର୍ଡ଼େନ୍ କିଏ ଅଛି, ତାକୁ କିଏ ଲେଖିଥିଲେ, କେମିତି କେତେ, ମଣ୍ଟେସରୀ ବିଧି କିଏ ଲେଖିଥିଲେ, ଖେଲକି ବିଧି କିଏ ଲେଖିଥିଲେ, ତ ସବୁଆଡ଼େ ଖୋଜିକି ମନେ ରଖିବା ବହୁତ ଆମ ପାଇଁ ମାନେ ଇଏ ହେଇଯାଏ ଯେ ଡିଫିକଲ୍ଟ ହେଇଯାଏ କେଉଁଠି କେଉଁ ବହି ସାରା ପଢ଼ିଲେ। ତେଣୁ ଏଇଟା ନୋଟ୍ ଆକାରରେ ଅଛି, ଯେଉଁଟା ଇଜି, ମାନେ ଇଜିଲି ଥରେ ମନେ ରଖିଦେଲେ ତେଣୁ ସହଜ ହେବ ସମସ୍ତଙ୍କ ପାଇଁ। ହଉ, କିଣ୍ଡର ଗାର୍ଡ଼େନ୍ ତ ଫ୍ରବେଲ। ମାଣ୍ଟେସରୀ ବିଧି ମାରିଆ ମାଣ୍ଟେସରୀ। ମାଣ୍ଟେସରୀ ମାନେ ମାରିଆ ମାଣ୍ଟେସରୀ। ଖେଲ ବିଧି ହେନରୀ କଲ୍ଡୱେଲ୍ କୁକ୍। ଖେଲ ବିଧି ତାର ଲେଖକ ହେନରୀ କଲ୍ଡୱେଲ୍ କୁକ୍। ଡାଲ୍ଟନ ବିଧି ହେଲେନ୍ ପାର୍କହର୍ଷ୍ଟ। ଡାଲ୍ଟନ ବିଧି ହେଲେନ୍ ପାର୍କହର୍ଷ୍ଟ। ଡାଲ୍ଟନ ବିଧି ହେଲେନ୍ ପାର୍କହର୍ଷ୍ଟ। କେତେଟା ଅଛି ଯେଉଁଟାକ ଟିକେ। ଡାଲ୍ଟନ ବିଧି ହେଲେନ୍ ପାର୍କହର୍ଷ୍ଟ। ନେକ୍ସଟ, ପର୍ଯ୍ୟଟନ ବିଧି ପେଷ୍ଟାଲୋଜି। ପର୍ଯ୍ୟଟନ ବିଧି ପାଷ୍ଟ୍ରୋଲୋଜି। ପର୍ଯ୍ୟଟନ ବିଧି ପାଷ୍ଟ୍ରୋଲୋଜି।
ନେକ୍ସଟ ଖୋଜ ବିଧି ବା ହ୍ୟୁରିଷ୍ଟିକ୍ ବିଧି ୟା ଅନ୍ୱେଷଣ ବିଧି, ଅନ୍ୱେଷଣ ବିଧି ଆର୍ମଷ୍ଟ୍ରଙ୍ଗ, ଖୋଜ ବିଧି ଆର୍ମଷ୍ଟ୍ରଙ୍ଗ। ନେକ୍ସଟ ପ୍ରଶ୍ନ ଉତ୍ତର ବିଧି ସୁକରାତ, ପ୍ରଶ୍ନ ଉତ୍ତର ବିଧି ସୁକରାତ। ପ୍ରୋଜେକ୍ଟ ବିଧି କି ପ୍ରତିପାଦକ? ପ୍ରୋଜେକ୍ଟ ବିଧି ୱିଲିୟମ ହେନେରୀ କିଲପ୍ୟାଟ୍ରିକ୍। ହଁ, ପ୍ରୋଜେକ୍ଟ ବିଧି କହିଲା ମାନେ ୱିଲିୟମ ହେନରୀ କିଲପ୍ୟାଟ୍ରିକ୍। ନେକ୍ସଟ ବୈଜ୍ଞାନିକ ବିଧି ଗୁଡୱାର ସ୍କେଟ୍ସ, ଗୁଡୱାର ସ୍କେଟ୍ସ। ନେକ୍ସଟ ସମସ୍ୟା ସମାଧାନ ବିଧି ସୁକରାତ, ସମସ୍ୟା ସମାଧାନ ସୁକରାତ। ପୂର୍ବରୁ ଗୋଟେ ଥିଲା ସୁକରାତ କିଏ? ପ୍ରଶ୍ନ ଉତ୍ତର ଏବଂ ତାର ସମସ୍ୟା ସମାଧାନ, ଏ ହେଉଛି ସୁକରାତ ବିଧି। ସୂକ୍ଷ୍ମ ଶିକ୍ଷଣ ବିଧି, ସୂକ୍ଷ୍ମ ଶିକ୍ଷଣ ଯେଉଁଟା ରବର୍ଟ, ସୂକ୍ଷ୍ମ ଶିକ୍ଷଣ। ମୂଲ୍ୟାଙ୍କନ ବିଧି ଜେ ଏମ୍ ରାଇଟ୍, ମୂଲ୍ୟାଙ୍କନ ବିଧି ଜେ ଏମ୍ ରାଇଟ୍। ନେକ୍ସଟ ସମସ୍ୟା ସମାଧାନ ବିଧି, ସମସ୍ୟା ସମାଧାନ ବିଧି ତ ସୁକାରାତ। ଇକାଇ ଉପାଗମ H C Morrison, H C Morrison. ବିନେଟିକା ବିଧି କାର୍ଲଟନ ବାସବର୍ନ, ବେନେଟିକା ବିଧି କାର୍ଲଟନ ବାସବର୍ନ, ବିନେଟିକା ବିଧି କାର୍ଲଟନ ବାସବର୍ନ, ବିନେଟିକା ବିଧି, ବିନେଟିକା ବିଧି ଯେଉଁଟାକି କାର୍ଲଟନ ବାସବର୍ନ। ବ୍ରେଲ ପଦ୍ଧତି ଲୁଇ ବ୍ରେଲ। ହଁ, ମଝିରେ ରହିଗଲା ଡ୍ରେକାଲି, ଡ୍ରେକାଲି ଶିକ୍ଷଣ ବିଧି ଡ୍ରେକାଲି, ତାକୁ କିଏ ଲେଖିଛନ୍ତି? ଡ୍ରେକାଲି। ବ୍ରେଲ ପଦ୍ଧତି ଲୁଇ ବ୍ରେଲ। ଯେଉଁଗୁଡ଼ାକ ନା ବ୍ରେଲ ପଦ୍ଧତି, ବ୍ରେଲ କହିଲା ମାନେ ଲୁଇ ବ୍ରେଲ, ଡ୍ରେକାଲି ଡ୍ରେକାଲି, ବେନାଟିକା କିନ୍ତୁ କାର୍ଲଟନ ବାସବର୍ନ। କିଛି ଜିନିଷ ଅଛି ଆମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ପ୍ରକ୍ରିୟା ବିଧି କମେନିୟସ୍, କମେନିୟସ୍ ପ୍ରକ୍ରିୟା। ବେସିକ୍ ଶିକ୍ଷା ପଦ୍ଧତି, ବେସିକ୍ ଯେଟା ମହାତ୍ମା ଗାନ୍ଧୀ ଦେଇଥିଲେ, ମାନେ ତାର ବେସିକ୍ଟା। କି ସୂକ୍ଷ୍ମ ପଦ୍ଧତି କିଏ ଦେଇଥିଲେ? ସୂକ୍ଷ୍ମ ରବର୍ଟ ଦେଇଥିଲେ, ରାବର୍ଟ ବା ରବର୍ଟ ଯେଉଁଟାକି। ସମାଜମିତି, ହଁ, ସମାଜମିତି ବିଧି ଏଲ୍ ମରିନୋ, ସମାଜମିତି ବିଧି ଏଲ୍ ମରିନୋ। ଆଗମନ ବିଧି ଅରସ୍ତୁ, ଆଗମନ ବିଧି ଅରସ୍ତୁ। ନିଗମନ ବିଧି ପ୍ଲେଟୋ ବା ପ୍ଲଟୋ। ନିଗମନ, ଆଗମନ, ନିଗମନ। ତ ନିଗମନଟା ହେଉଛି ପ୍ଲାଟୋ, ନିଗମନ ବିଧି ପ୍ଲାଟୋ ଏବଂ ଆଗମନ ହେଉଛି ଅରସ୍ତୁ। ହର୍ବଟ ବିଧି ସେ ହର୍ବଟ, ତେଣୁ ଏଇଟା ମନେ ରହିଯିବ ହର୍ବଟ, ହର୍ବଟ। ପ୍ରଶ୍ନାବଳୀ ବିଧି ବୁଡ଼వర్ଥ। କିଛି ଜିନିଷ ଅଛି ଅପସନ୍, ମାନେ ଏଇଟା ତ ପରୀକ୍ଷା ନିହାତି ଅପସନ୍ ଥିବ ନା, ଅପସନ୍ ଆସିଥିବ। ତେଣୁ ଏଇଟା ହର୍ବଟ ବିଧି, ହର୍ବଟ ଅପସନ୍ ଥିଲା ମାନେ ମାଇଣ୍ଡକୁ ଆସିଯିବ ହଁ ହର୍ବଟ ଗୋଟେ କ'ଣ ଥିଲେ, ତେଣୁ ହର୍ବଟ ବିଧି ମାନେ ହର୍ବଟ ହିଁ, ତେଣୁ ଅପସନ୍ ହର୍ବଟ। ପ୍ରଶ୍ନାବଳୀ ବିଧି, ପ୍ରଶ୍ନାବଳୀ ଏଇଟା ଉଡ଼ୱାର୍ଥ, ୱାର୍ଡ଼ୱାର୍ଥ ଯେଉଁଟାକି। ସମ୍ବାଦ ବିଧି ପ୍ଲେଟୋ, ସମ୍ବାଦ ବିଧି ପ୍ଲାଟୋ। ରେଖୀୟ ଅଭିକ୍ରମିତ ଅନୁଦେଶନ ବିଧି ୟା ବାହ୍ୟ ଅନୁଦେଶନ ବିଧି, ତେଣୁ ବାହ୍ୟ ଅନୁଦେଶନ ବିଧି ଏବଂ ଅଭିକ୍ରମିତ ଅନୁଦେଶନ ବିଧି ଏ ବି ଏଫ୍ ସ୍କିନର, ସ୍କିନର ଯେଉଁ। ନେକ୍ସଟ ସାକ୍ଷୀୟ ଅଭିକ୍ରମିତ ଅନୁଦେଶନ ବିଧି ୟା ଆନ୍ତରିକ ଅନୁଦେଶନ ବିଧି ନର୍ମନ ଏ କ୍ରାଉଡର। ଅବରୋହୀ ଅଭିକ୍ରମିତ ଅନୁଦେଶନ, ଅବରୋହୀ ଅଭିକ୍ରମିତ ଅନୁଦେଶନ ଥମସ ଏଫ୍ ଗିଲବର୍ଟ। मनोविज्ञान की विधियाँ, सिद्धांत और अनेक प्रतिपादक। मनोविज्ञान के विभिन्न सिद्धांत, संप्रदाय और अनेक जनक इस प्रकार। ତେଣୁ ଇଏ ଆଜି ଆମେ ଜାଣିଲେ ସବୁ ବିଧି ଗୁଡ଼ିକ। ନେକ୍ସଟ ଇଏକୁ ଆମେ ଜାଣିବା, ବିଧି ପରେ ଆସିବ। ନେକ୍ସଟ ଆମେ ଜାଣିବା ୟା ବିଷୟରେ, ମନୋବିଜ୍ଞାନ କି ବିଧିଆ, ସିଦ୍ଧାନ୍ତ ଆର ୟାର ପ୍ରତିପାଦକ। ମନୋବିଜ୍ଞାନ ଗୋଲ୍ଡେନ ବା ସରି ଗଲ୍ଟନ ବା ସଂରଚନାବାଦ। ତେଣୁ ଏହାକୁ କିଏ କେବେ ଏଟା ପରେ ଜାଣିବା।
Thank you.